ପ୍ୟାଣ୍ଟ ଚିତ୍ର ସହିତ ଥିବା ଭିଡିଓରେ ତାଲିବାନୀ ଯୋଦ୍ଧାମାନେ କାବୁ କରାଯାଇଥିବା ଟ୍ୟାଙ୍କ ଉପରେ ବସି ସ୍ଲୋଗାନ ଦେଉଛନ୍ତି ଏବଂ ଗାଡ଼ିର ହୁଡ୍ରୁ ଜବତ କରାଯାଇଥିବା ସାମଗ୍ରୀ ପ୍ରଦର୍ଶିତ କରୁଛନ୍ତି। ଏହି ଦୃଶ୍ୟଗୁଡ଼ିକୁ ନେଇ ଅନଲାଇନରେ ପାକିସ୍ତାନକୁ ଉପହାସ କରାଯାଉଛି। ତାଲିବାନ ଦାବି କରୁଛି, ଆକ୍ରମଣରେ ପାକିସ୍ତାନର 58 ସୈନିକଙ୍କ ମୃତ୍ୟୁ ହୋଇଛି। ସେପଟେ ପାକିସ୍ତାନର ଦାବି, 200ରୁ ଅଧିକ ତାଲିବାନ ଯୋଦ୍ଧାଙ୍କୁ ହତ୍ୟା କରାଯାଇଛି। ବର୍ତ୍ତମାନ ପାକିସ୍ତାନ ଆଫଗାନିସ୍ତାନ ମଧ୍ୟରେ 48 ଘଣ୍ଟିଆ ଯୁଦ୍ଧ ବିରାମ ଲାଗୁ ହୋଇଛି। ପାକିସ୍ତାନ କହୁଛି, ଆଫଗାନିସ୍ତାନ ଅନୁରୋଧରେ ଯୁଦ୍ଧ ବିରାମ ହୋଇଛି। ତାଲିବାନର ଦାବି, ପାକିସ୍ତାନ ହାରିଯାଇ ଯୁଦ୍ଧ ବିରାମ ଅନୁରୋଧ କରିଥିଲା। ପରସ୍ପର ଉପରେ ଆକ୍ଷେପ ଯୋଗୁଁ ଯୁଦ୍ଧ ବିରାମର ସ୍ଥାୟିତ୍ୱ ଉପରେ ପ୍ରଶ୍ନ ଉଠୁଛି। ସେପଟେ ଅସ୍ଥିରତା ପାଇଁ ଭାରତକୁ ଦାୟୀ କରୁଛି ପାକିସ୍ତାନ।
Three things are clear. One, that Pakistan hosts terrorist organizations and sponsors terrorist activities. Two, it is an old practice of Pakistan to blame its neighbors for its own internal failures. And three, Pakistan is infuriated with Afghanistan exercising sovereignty over its own territories. India remains fully committed to the sovereignty, territorial integrity and independence of Afghanistan.
ସେପଟେ ଆଫଗାନିସ୍ତାନ ପାକିସ୍ତାନ ଯୁଦ୍ଧ ସମୟରେ ତାଲିବାନୀ ମନ୍ତ୍ରୀ ଭାରତ ଆସିବା ଏବଂ ଭାରତ ଆଫଗାନିସ୍ତାନ ସମ୍ପର୍କ ବୃଦ୍ଧି ପାକିସ୍ତାନ ପାଇଁ ଅଡୁଆ ସ୍ଥିତି ସୃଷ୍ଟି କରିଛି। କଟା ଘାରେ ଚୂନ ଭଳି ହୋଇଛି ଏହି ଭାଇରାଲ ପ୍ୟାଣ୍ଟ ଦୃଶ୍ୟ। Bureau report, Kalinga TV.